ଧଳା କଇଁଛ ଆକ୍ଚୁଆଲି ମୁଁ ମୋ ସାଙ୍ଗ ଆମେ ଡେଲି ମର୍ଣ୍ଣିଂ ୱାକ୍ରେ ଯାଉ। ଆଉ କାଲି ବି ସେମିତି ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ଆଜି ମାନେ ଭୋରୁ ଭୋରୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ମର୍ଣ୍ଣିଂ ୱାକ୍ରେ ଗଲାବେଳେ କ'ଣ ହେଲା ନା, ଆମ ସେ ରୋଡ଼ ସାଇଡ଼୍ରେ ଗୋଟେ କେନାଲ୍ ଅଛି, ଆମର ଯେଉଁ ଗୋବରୀ କେନାଲଟା ଯାଉଛି, ସେ କେନାଲରୁ ଏ କଇଁଛଟା ଉଠିକିରି ରୋଡ଼ କ୍ରସ୍ କରୁଥିଲା। ଯେତେବେଳେ ଗାଡ଼ି ଲାଇଟ୍ ପଡ଼ିଲା, ଆମେ ଦେଖିଲୁ କ'ଣ ଗୋଟେ ଏମିତି ଧଳା ଦେଖାଯାଉଛି, କ'ଣ ରୋଡ଼ କ୍ରସ୍ କରୁଛି। ତାପରେ ଆମେ ଦେଖିଲା ବେଳକୁ ଧଳା କଇଁଛଟେ ରୋଡ଼ କ୍ରସ୍ କରୁଛି। ତାପରେ ଆମେ ସବୁ ଚିନ୍ତା କଲୁ, ଆମେ କହିଲୁ ଏମିତି କଇଁଛ ତ ଏକରେ ଆଉ ଦେଖିବାକୁ ମିଳୁନି, କାହିଁକିନା ଆମେ ତ ପିଲାବେଳୁ ବି ଦେଖିନୁ ଏମିତି କଇଁଛ। ଆଉ ସେଥିପାଇଁ ଆମେ ଦୁଇ ଜଣ ଧରିଲୁ ତାକୁ। ଆମେ କହିଲୁ ତାହେଲେ ଧରି ତାକୁ ଫରେଷ୍ଟକୁ ଫୋନ୍ କରିବା, ତାକୁ ନେଇଯିବେ। ଆଉ ନେଇ ଏମିତିଆ କଇଁଛ ବଞ୍ଚିବା ଦରକାର, କାହିଁକିନା ଆର ସ୍ପେଶାଲିଟି ହେଉଛି କ'ଣ, ଆର ମାନେ ନର୍ମାଲ କଇଁଛ ଆମେ ଦେଖିଛୁ ଯେଉଁ କଳା କଇଁଛ 2 ଆଙ୍ଗୁଳି 4 ଆଙ୍ଗୁଳି ବେକ ବାହାର କରନ୍ତି, ଇଏ ସେ ଜାଗାରେ ପୁରା ଚାଖେଣ୍ଡେ ଆର ବେକ ବାହାରୁଛି। ତାପରେ ଆର ଆଖିଟା ବି ପୁରା ଲାଲ ରହୁଛି। ସେଥିପାଇଁ ଆମକୁ ଲାଗିଲା କି ଇଏ ଗୋଟେ ମାନେ ବିରଳ କଇଁଛ। ସେଥିପାଇଁ ଆମେ ଫରେଷ୍ଟରଙ୍କୁ ଫୋନ୍ କରୁଛୁ। ଏଇଟା ପାଖାପାଖି ସାର୍ କେଜିଏ ଭଳିଆ ୱେଟ୍ ଆସିବ ତାର, ଯାହା ଲାଗୁଛି। ହଁ, ଚିକ୍ ଚିକ୍ କରୁଛି, ପୁରା ଧଳା ଲାଗୁଛି। ଆଉ ଆଖିଟା ପୁରା ରେଡ଼୍ ଲାଗୁଛି, ଆଉ ନହେଲେ ଅଲଗା ପ୍ରକାର ପୁରା ଦେଖାଯାଉଛି ନର୍ମାଲ କଇଁଛ ଠାରୁ। ସେଇଥିପାଇଁ ଆମେ ଆଣିକିରି ଆସିଲୁ। ଆମେ କହିଲୁ ଫରେଷ୍ଟରଙ୍କୁ ହ୍ୟାଣ୍ଡ ଓଭର କରିବା, କାହିଁକିନା ଏମିତିଆ ପ୍ରଜାତି ବି ଆଜି ବିରଳ, ଇଏ ବି ବଞ୍ଚି ରହିବା ଦରକାର। ସେଥିପାଇଁ ଆମେ ଆଣିଥିଲୁ ଦେବା ପାଇଁ। ଆଉ
ଆମେ ସକାଳୁ ଯାଉଥିଲୁ, ଦୁଇ ଜଣ ଆମେ ଯାଉଥିଲୁ ଇଏ ମୁକିନି ମର୍ଣ୍ଣିଂ ୱାର୍କରେ। ସକାଳୁ ଗଲାବେଳେ ବାଟରେ ଇଏ ରୋଡ଼ କେନାଲଟା ସେଇଠି ଅଛି ପାଖରେ, ରୋଡ଼ ଉପରେ ସେ ରୋଡ଼ କ୍ରସ୍ କରୁଥିଲା କଇଁଛ। ଏଇ କଇଁଛ ଧଳା କଇଁଛଟା କରୁଥିଲା। ଇଏ ପୁରା ବିରଳ ପ୍ରଜାତିର କଇଁଛ ଆମେ ଦେଖିଲୁ, ସେଥିପାଇଁ ତାକୁ ଉଦ୍ଧାର କଲୁ ସେଠୁ। ନହେଲେ ଗାଡ଼ି ଫାଡ଼ି ଚଢ଼ିଯିବ କି ମରି ମାରିଯିବ, କ'ଣ ହେବ, ଇଏ ରହିବା ଦରକାର। ଧରିଲୁ ତାକୁ, ସେମିତି ଧରିଦେଲୁ ତାକୁ, ଧରିକି ନେଇ ଆଇଲୁ। ଆଉ କଇଁଛ ବେକ ତାର ପା ଚାଖେଣ୍ଡ ଖଣ୍ଡ ଲମ୍ବା ବାହାରୁଛି, ଆଉ ପୁରା ନାଲି ଆଖି, ପୁରା ଟୋଟାଲ ଧଳା ସିଏ। ଏମିତିଆ କଇଁଛ ଆମେ ଆଗରୁ କେବେ ଦେଖିନୁ, ସେଥିପାଇଁ ତାକୁ ଉଦ୍ଧାର କଲୁ। ଲୋକ କହିଲେ ଅଲଗା ପ୍ରକାର କଇଁଛ ଇଏ ମିଳୁନି କେଉଁଠି, ଏମିତିଆ କଇଁଛ ଆମେ କେବେ ଦେଖିନୁ। ଆଉ କ'ଣ, ଆମେ ସେଥିପାଇଁ ଆସିଲୁ। ଆସିକିନି ବନ ବିଭାଗ ବାଲାଙ୍କୁ ଖବର ଦେଇଛୁ, ଆସିବେ ନେବେ ଆସିକିନି। ଆଖି ପୁରା ନାଲି, ଆଖି ନାଲି, ପୁରା ଶରୀର ପୁରା ଧଳା।
ବେକ କେତେ ବାହାରୁଛି?
ବେକ ଚାଖେଣ୍ଡ ଖଣ୍ଡ ଲମ୍ବା ବାହାରୁଛି। ଆଉ ବାକି ତା ଯେଉଁ ନଖ ଫଖ ସବୁ ବଡ଼ ବଡ଼ ନଖ ସବୁ।
ଏବେ କ'ଣ କରିବେ ତାକୁ?
ଏବେ ବନ ବିଭାଗ ବାଲାଙ୍କୁ ଖବର ଦେଇଛୁ, ସେ ଆସି ନେବେ। ଇଏ ବଞ୍ଚି ରହିବା ଦରକାର।